ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମାସେ ହେଲା ଆମେ ମାଛ ଖାଇନଥିଲୁ। ଆମେ ମାସେ ପରେ ଯାଉଛୁ ହାଇଟେକକୁ ମାଛ ଆଣିବା ପାଇଁ। ଚାଲ ଯିବା ମାଛ ପାଇଁ। ଏଇଠି ଦୋକାନରୁ ଦେଖନ୍ତୁ, ଏଇଠି ଭାକୁର।
କହୁନୁ।
ନମସ୍କାର।
ବାସିଟା କି?
ଅନେକ ଦାଢ଼ ମରିଗଲାଣି ବାସି। ଆପଣ ମାଛ ନେବେ ଖାଇବେ, ହାଇଟେକରେ ମାଛ କିଏ ଆଣୁନାହାନ୍ତି। ମାଛ ମାଛ ଖାଇବା ଭଲ ଲାଗିବ।
ଏଇଟା ବାହାର ଦେଶରୁ ଆସୁଛି କି?
କାଟିକିରି ମାଛ।
ବାହାର ଦେଶରୁ ଆଣୁଛନ୍ତି କି? କିଏ ହେଲେ ଆଣୁନାହାନ୍ତି ନା?
ନାଇଁ।
ଆଉ
ମାଛ ଆସୁଛି ଆନ୍ଧ୍ର, ଆନ୍ଧ୍ର ଭେରାଇଟି ସବୁ ରହୁଛି, ଏମସିଏଲ ମାଛ ରହୁଛି। ଆଉ ଆମ ମାଛ ଆମ ଅଧା କିଲୋ, ଆମ ଅଧା କିଲୋ ଖାଆନ୍ତୁ କହିବେ।
ଦେଖିବା ଆଜି।
ମାଛ ଅଲଗା। ଇଏ ମାଛ ଆର ଅଲଗା।
ଏଇରା ସବୁ ଇଞ୍ଜେକ୍ସନ ଦେଇକି ବାହାର ବାହାର ଜାଗାରୁ ଆସୁଛି ନା, ଆନ୍ଧ୍ର ଏ କାଲକାଟା ସାଇଡରୁ।
ସବୁ ରୋହି ଆନ୍ଧ୍ର, ଆମେ ସମସ୍ତେ ଆନ୍ଧ୍ର।
ଆଉ କଣ?
ନା, ସବୁ ଯେତିକି ଅଛି ବିନା ବିହନ, ବିନା ବିହନ ପୁରା 50ଟା ମାଛ ଦେବା। ଗୋଟେଟା ଓହୋ।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଗୋଟେ ନୂଆ ଫ୍ରେଶ ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲ, ଆଜି ଆମର କଣ ରୋଷେଇ ହେଇଛି ଦେଖିବା। ଆଉ ରୋଷେଇ କରିବା ବି ଅଧା ରୋଷେଇ ହେଇଛି, ଅଧା ହେଇନି, କରିବା ଆଉ। ପ୍ରେସରରେ ତରକାରୀ ବସିଛି, ଏଟା ହେଇଗଲାଣି। ଆଉ ଏଠି ମାଛ ବସେଇବା। ଏଇଠି ମାଛ, ଏଇଠି ମାଛ, ମାର୍କେଟରୁ ମାଛ ଆସିଥିଲା, ଆଜି ମାଛ କରିବା। ତେଲ ଗରମ ହେଇଗଲାଣି, ପକେଇଦେବା ମାଛ। ଏଇଠି ମାଛ ବସିଥାଉ, ଓମ୍ ପୂଜା କଣ କରୁଛନ୍ତି ଦେଖିବା। ସାଇକେଲ ପାଇଁ କାନ୍ଦୁଥିଲା, ସାଇକେଲଟା ଖରାପ ଅଛି, ଚେନ୍ଟା ବାହାରି ପଡ଼ିଛି। ତାକୁ ପୁରଳି ଠିକ କରିବା ପାଇଁ କହିଲେ ସେ ଶୁଣୁନି। ଠିକ କରାହବ 4ଟା ଟାଇମରେ। ପୂଜା ମହାରାଣୀ ତ ଏପଟକୁ ସେପଟ ଖାଲି ହଉଛନ୍ତି। ଆଉ ନମସ୍କାର କରିବନି କି? ଏ ହଉଛି ଆଲୋଭେରା, ଇଏ ହଉଛି ଆମ ଟଗର ଗଛ, ଏଟା ମନି ପ୍ଲାଣ୍ଟ, ଏଟା ଗୋଟେ ଶୋ ଗଛଟେ। ଏଟା ପୁରା ଶୁଖି ଯାଇଛି ପତ୍ର ଗୁରା, ଆଉ ଥରେ ପୁଣି ଗ୍ରୀନ ହେଇଯିବ। ଇଏ ହଉଛି ମେରସୁମା ପତ୍ର। ଆଉ ଏଟା ତୁଳସୀ ଗଛ ଲାଗିଥିଲା, ତା ଉପରଟା ଆମ ଭାଗି ଦେଇଛି। ଆଉ ଏଇଠି ଦେଖନ୍ତୁ, ଏଇଟା ହଉଛି, ଏଇଟା ଲେମ୍ବୁ ଗଛ କରିକି ଆଣିଥିଲୁ ଆମେ ମାର୍କେଟରୁ, 150 ଟଙ୍କା ପଡ଼ିଥିଲା ଗଛଟା। ଏଇଟା ହେଲା କାନ୍ଦିଆ, ଛୋଟ ଛୋଟ କାନ୍ଦିଆ ଗଛଟା। ରାତିରେ ଆଣିଲୁ, ଜାଣିପାରିଲୁନୁ, ସେ ଲେମ୍ବୁ ଗଛ କରିକି ଦେଲା, ଆମେ ବି ଆଣିଲୁ ଆଉ କୁଣ୍ଡଟା ବି ଆଣିଲୁ, ଗଛଟା ବି ଆଣିଲୁ। ଏଇଟା ଆମର ବାଲକୁନିର ଭିଉ। ଏଇପଟେ ଇଏ ବାଲକୁନିରେ ଏଇଠି ଆମର ସବୁ ଗଛ ଲାଗିଛି। ଏଇଟା ଖାଲି ଅଛି, ଏଇଟା ବି ଲଗା ହବ ଗଛ, ଆଜି ଆଣିକି ଲଗେଇବି। ତେଲ କଡ଼େଇରେ ତେଲ ପକେଇକି ସୋରିଷ ପକେଇଥିଲି। ତାପରେ ଏଥିରେ ପଡ଼ିବ ଟମାଟୋ। ଟମାଟୋ ପଡ଼ିଲା, ଭଲ ଭାବରେ ହେଇଗଲେ ଟମାଟୋ ସିଝିଗଲେ ସେଇଠି କିଛି ଲଙ୍କା ପାଉଡର, ହଳଦୀ ପାଉଡର ପଡ଼ିବ। ମସଲାରେ ଗ୍ରାଇଣ୍ଡିଙ୍ଗ କଲା ଟାଇମରେ ମୁଁ ପକେଇ ନଥିଲି ହଳଦୀ ଆଉ ଲଙ୍କା ପାଉଡର, ସେଇଥିପାଇଁ ମୁଁ ଏଇଥିରେ ପକେଇ ଦଉଛି ଲଙ୍କା ପାଉଡର, ହଳଦୀ ପାଉଡର। ତାପରେ ମସଲା। ମସଲା ପଡ଼ିଗଲା। ମସଲାରେ ପାଣି ଦେଇଦେଲି। ଏଇଟା ହେଇଗଲେ ମୁଁ ତାକୁ ମାଛ ଫୁଟିଗଲେ ବେସର ପାଣିଟା ମୁଁ ତାକୁ ମାଛ ତା ଦେହରେ ପକେଇଦେବି। ଏଠି ୱାସିଂ ମେସିନ୍ ଚାଲିଛି। ଆଉ ଏଠି ଏତେ କପଡ଼ା ହେଇଗଲାଣି। ଆଉ ଏଥିରେ ମାଛ ପକେଇଦେବା।
ତରକାରୀ ବି ହେଇଯାଇଛି। ଭାତ ଖାଇବା ପାଇଁ ବାଢ଼ିବା। ଦେଖନ୍ତୁ, ମାଛ ତରକାରୀ ହେଇଗଲା। ତାକୁ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେଇକି ଖାଇବା ପାଇଁ ବାଢ଼ିବା।
ମାମା, ଆଜି ଖାଇବାରେ କଣ ଅଛି?
ତରକାରୀ ଅଛି, ଡାଲମା ଆଉ ମାଛ, ଭଜା ମାଛ ଅଛି, ଝୋଳ ମାଛ। ଧରିଲୁ କ୍ୟାମେରାଟା। ନାୟକ ସାର୍ ବି ଏଠି। ଓମ୍, ବାଏ କରିଦବ, ବାଏ।
ବାଏ।
ଆଉ ଭିଡ଼ିଓକୁ ଲାଇକ୍ କରିଦେବେ କହିଦେ।
ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ବାଏ ବାଏ କରିଦେ।
ବାଏ। ବାଏ।
Bye bye.